ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଠି ଦେଖିପାରୁଥିବେ, ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଆଣିଥିଲି ମାର୍କେଟରୁ, ତାକୁ ସବୁ ଜାର୍ରେ ପୂରେଇକି ରଖିଲି। ଆଉ ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ ମୁଁ ନୂଆ ଦେଖିଲି ମାର୍କେଟରେ, ପ୍ରଥମ ଥର ପାଇଁ ମୁଁ ଆଣିଲି। ଏଇଟା ହେଉଛି ଚାଇନା କମଳା, ଯେଉଁ ମୁଁ ଲଗେଇଛି ଗଛ ଛାତ ଉପରେ, ସେଇ ଚାଇନା କମଳାର ଏଇଟା ଚିନିରେ ତାକୁ ପାଗ କରାହେଇକି ଗୋଟେ ଡ୍ରାଏ ଫ୍ରୁଟ୍ସ ବନା ହେଇଛି ଶୁଖେଇକି ତାକୁ। ଆଉ ତାର ଟେଷ୍ଟ ବି ବହୁତ ସୁନ୍ଦର ଅଛି, ମୁଁ ଖାଇକି ଦେଖିଲି। ଆଉ କ୍ରିଷ୍ଣାକୁ ଗୋଟେ ଦେଲି ଖାଇବା ପାଇଁ, ସେ ପ୍ରଥମେ ତ ଚୁବେଇକି କହିଲା ଭଲ ଲାଗୁଛି, ତାପରେ କହିଲା ମାମା ମୋତେ ଭଲ ଲାଗୁନି, ମୁଁ ଏଇଟା ଆଉ ଖାଇବିନି। ଆକ୍ଚୁଆଲି ତାର ଯେଉଁ କମଳାଟା ପୁରା ଶୁଖା ହେଇକି ତାକୁ ଚିନିରେ ପାଗ କରାହେଇଛି, ତ କମଳାର ଯେଉଁ ଫ୍ଲେଭରଟା ଆସୁଛି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ସେ ଛୁଆ ଲୋକ ବୋଲି ତାକୁ ଟିକେ ଭଲ ଲାଗିଲାନି, ମାନେ ତାର କମଳା ଚୋପାର ଫ୍ଲେଭରଟା, ଟେଷ୍ଟଟା। ତାପରେ ମୁଁ ଆସିଥିଲି, କିଚେନଟା ଅପରିଷ୍କାର ହେଇଥିଲା, ତ ତାକୁ ଟିକେ କ୍ଲିନ୍ କରିବା ପାଇଁ। କିଏ ଜଣେ କମେଣ୍ଟରେ ବି ମୋତେ ପଚାରିଥିଲେ ଯେ ଦିଦି, ଘର ଏତେ କ୍ଲିନ୍ କେମିତି ରଖୁଛ, କେମିତି କ'ଣ ମେଣ୍ଟେନ୍ କରୁଛ, ଭିଡ଼ିଓ ଆଣ ବୋଲି। ଆକ୍ଚୁଆଲି ସତ କହିବି ତ, ଘରକୁ କ୍ଲିନ୍ କରିବା ପାଇଁ ଯେତିକି ଟାଇମ୍ ଦେବାକୁ ପଡ଼େ ଡେଲି, ମୁଁ ରେଗୁଲାର ଡେଲି ସେତିକି ଟାଇମ୍ ଦିଏନି, କାହିଁକିନା ମୋର ଅନ୍ୟାନ୍ୟ ବହୁତ କାମ ଅଛି। ମୁଁ ଗାର୍ଡ଼େନିଂ କରେ, ଗାର୍ଡ଼େନିଂ ପାଇଁ ଟାଇମ୍ ଦେବାକୁ ପଡ଼େ ମୋତେ, ଝିଅକୁ ପାଠ ପଢ଼ାଇବାକୁ ପଡ଼େ, ଝିଅକୁ ସ୍କୁଲରୁ ଆଣିବାକୁ ପଡ଼େ, ମାର୍କେଟିଂ କରିବାକୁ ପଡ଼େ, ସପିଂ କରିବାକୁ ପଡ଼େ। ତା ସାଙ୍ଗରେ ଘର କ୍ଲିନ୍ କରିବି, ଘରର କାମ କରିବି, ରୋଷେଇ କରିବି। କାମରେ ହେଲ୍ପ କରିବା ପାଇଁ ମୁଁ ଏବେ କାହାକୁ ବି ଘରେ କାମ କରିବା ପାଇଁ ରଖିନାହିଁ, କାହିଁକିନା ଏପଟେ ମୋତେ ଯେତିକି ଜଣ ବି ମିଳିଲେ କାହାରି ଟାଇମ୍ ଟେବୁଲ୍ ଠିକ୍ ନାହିଁ, କେହି ବି ଟାଇମ୍ରେ ଆସନ୍ତିନି। ତ ସେମାନଙ୍କର ଟାଇମ୍ ଟେବୁଲ୍ ମୋତେ ପସନ୍ଦ ହେଲାନି, ସେଥିପାଇଁ ମୁଁ କାହାକୁ ବି ରଖିନି। ମିଶିକି ଆମେ ନିଜେ ସବୁ କାମ କରୁଛୁ, ଘର ତଳ ଉପର ଯାଏଁ ସଫା କରିବା, ରୋଷେଇ କରିବା, ଘରର ପ୍ରତ୍ୟେକଟା କାମ ନିଜେ ସେମିତି କଷ୍ଟ ହେଉଛି ପଛେ କରୁଛୁ। ତ ଏତେ ସବୁ କାମ ପରେ ପୁଣି ମୋର ଭିଡ଼ିଓ କରିବାର ଅଛି। ଦୁଇ ଦୁଇଟା ଚ୍ୟାନେଲ୍ ଚଲାଉଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତା ସାଙ୍ଗରେ ଇନଷ୍ଟାଗ୍ରାମ ପାଇଁ ରିଲ୍ସ କରିବି, ସର୍ଟସ୍ ଭିଡ଼ିଓ କରିବି। ତା ପାଇଁ ମୋତେ ଭାବିବାକୁ ପଡ଼େ, ପ୍ରପର୍ ପ୍ଲାନ୍ କରିବାକୁ ପଡ଼େ, ଆଜି କ'ଣ ଭିଡ଼ିଓ କରିବି, କାଲି କ'ଣ ଭିଡ଼ିଓ କରିବି, ତାକୁ ଏଡ଼ିଟ୍ କରିବି, ଅପଲୋଡ଼ କରିବି। ତ ବୁଝିପାରୁଥିବେ ଯେ ମୋ ଉପରେ କେତେ ମାନେ ୱାର୍କ ପ୍ରେସର୍ ରହେ। ତ ଏତେ ସବୁ ଜିନିଷ ମେଣ୍ଟେନ୍ କରିବା ଏତେ ସହଜ ନୁହେଁ, ସତ କଥା କହିବି ତ ମୁଁ ବହୁତ ଷ୍ଟ୍ରେସ୍ ନିଏ ସେଥିପାଇଁ। ଘର କ୍ଲିନ୍ କରିବା, ରୋଷେଇ କରିବା, ଘର କାମ କରିବା, ଏସବୁ ତ ନିହାତି କରିବା ଦରକାର, କରିବା ପାଇଁ ପଡ଼ିବ, ବାଧ୍ୟ କରିବା ପାଇଁ। ତା ବାଦେ ମୋର ମାଇଣ୍ଡ ରିଲାକ୍ସ କରିବା ପାଇଁ ବା ମୋ ମନ ଭଲ ରହିବା ପାଇଁ ମୁଁ ଗାର୍ଡ଼େନିଂ କରେ, ଭିଡ଼ିଓ କରେ, ନିଜର କିଛି ଇନକମ୍ କରିକି ନିଜକୁ ସାଟିସ୍ଫାଏ କରିବା ପାଇଁ। ତ ସେସବୁ ବି ଦରକାର, କାହିଁକିନା ଖାଲି ଯେ ଘର କାମ କରିକି ମୁଁ ରହିଯିବି, ସେଥିରେ ମୁଁ ଜମା ବି ଶାନ୍ତିରେ ରହିପାରିବିନି। ତ ମୋର ବି ରିଲାକ୍ସ ପାଇଁ, ମୋତେ ଭଲ ଲାଗିବା ପାଇଁ ବି ମୁଁ କିଛି କରିବାକୁ ଚାହେଁ ସବୁବେଳେ। ଏତେ ବଡ଼ ଘର ତଳ ଉପର ଯାଏଁ ଜାଣିପାରୁଥିବେ କେତେ କାମ, ମାନେ ପ୍ରତ୍ୟେକଟା ଜିନିଷ ମେଣ୍ଟେନ୍ କଲାବେଳକୁ ବହୁତ ସମୟ ଦରକାର ହୁଏ। କିନ୍ତୁ ମୁଁ ବେଶୀ ଷ୍ଟ୍ରେସ୍ ନେଇକି କ୍ଲିନ୍ କରେନି, ସତ କଥା ଯେଉଁଟା କହିବି। ଯେଉଁଟା ନିହାତି କରିବା ଦରକାର ସାଙ୍ଗେ ସାଙ୍ଗେ, ସେଇଟା ମୁଁ ସାଙ୍ଗେ ସାଙ୍ଗେ କରିଦିଏ। ଆଉ ଯେଉଁଟା ଡେରିରେ କଲେ ଚଳିବ, ମାନେ ଆଭଏଡ଼ କରିକି ରହିହେବ, ପରେ କରିଦେଲେ ଚଳିବ, ସେ କାମକୁ ମୁଁ ପରେ କରିବା ପାଇଁ ରଖିଦିଏ। ଆଉ ଯଦି ସେମିତି ନ କରିବି, ମୁଁ ଯଦି ରେଗୁଲାର ସବୁଦିନ ସବୁ କାମ ଠିକ୍ ଭାବରେ କରିବି, ତାହେଲେ ମୁଁ ଏଇ ଯେଉଁ ଭିଡ଼ିଓ ଫିଡ଼ିଓ କରୁଛି ଏସବୁ ପାଇଁ ଜମା ବି ଟାଇମ୍ ପାଇବିନି। ମୁଁ ଏଇଟା ପରୀକ୍ଷା କରିକି ବି ଦେଖି ସାରିଛି, କାହିଁକିନା ଗୋଟେ ଘରର କାମ କିଛି କମ୍ କାମ ନଥାଏ, କାହାକୁ ଜଣାପଡ଼େନି। ଖାସ୍ କରି ପୁରୁଷ ଲୋକମାନେ ଏସବୁ ଜାଣିପାରନ୍ତିନି, କାହିଁକିନା ତାଙ୍କ ପାଇଁ କ୍ଲିନିଂ କରିବା କିଛି ଇମ୍ପୋର୍ଟାଣ୍ଟ ନଥାଏ, ସେମାନେ ସେସବୁକୁ ଏତେ ଗୁରୁତ୍ୱ ଦିଅନ୍ତିନି। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଘରକୁ କ୍ଲିନ୍ ରଖିବା, ଘରକୁ ସଜାଡ଼ିକି ରଖିବା, ଏସବୁ ବହୁତ ସେମାନେ ଧ୍ୟାନ ଦିଅନ୍ତି। ଖାସ୍ କରିକି ମୁଁ ତ ବହୁତ ଧ୍ୟାନ ଦିଏ, ନହେଲେ ଭଲ ଲାଗେନି। ଯେହେତୁ ଆମେ ଘର ଭିତରେ ସବୁବେଳେ ରହୁଛୁ, ଘରଟାକୁ କ୍ଲିନ୍ ରଖିବା, ଘରଟାକୁ ଗୋଟେ ମେଣ୍ଟେନ୍ କରିକି ସଜେଇକି ରଖିବା ନିହାତି ଦରକାର, କାହିଁକିନା ଘର ଭିତରେ ହିଁ ଆମେ ସବୁବେଳେ ରହୁଛୁ। ମୁଁ କାମର ଏତେ ପ୍ରେସରରେ ରହେ ଯେ ମୁଁ ଘରର ଯେଉଁ ଜାଗାକୁ ଯେତେବେଳେ ଯାଏ, ମୋତେ ସେଠି କାମ ଦେଖାଯାଏ, କିଛି ନା କିଛି କାମ ସେଠି ଥାଏ। ଏମିତିକି ମୁଁ ଗୋଟେ ଜାଗାରୁ ଭାବିକି ଯାଇଥିବି ଯେ ଏଇ କାମଟା କରୁଛି, ମୁଁ ଧର ଝାଡ଼ୁ କରିବା ପାଇଁ ଝାଡ଼ୁ ଆଣିବାକୁ ଯାଉଛି, ସେଠି ପୁଣି ମୋତେ ଆଉ ଗୋଟେ କ'ଣ କାମ ଦେଖାଇଯାଏ, ମୁଁ ସେ କାମ କରିବାରେ ଲାଗିଯାଏ, ଝାଡ଼ୁ କରିବା କଥା ଭୁଲିଯାଏ। ଏମିତି ବି ମୋ ସାଙ୍ଗରେ ହୁଏ, ମାନେ ଏତେ ସାରା କାମ ଘର ଭିତରେ ରହିଥାଏ। ତ ତାପରେ ଏଠି ଦେଖିପାରୁଥିବେ ମୁଁ ଏବେ ମୁଣ୍ଡ କୁଣ୍ଡଉଛି। ସ୍ତ୍ରୀ ଲୋକଙ୍କର ଏଇଟା ବି ଗୋଟେ ବଡ଼ କାମ। ପୁରୁଷ ଲୋକ ତ ମୁଣ୍ଡ କୁଣ୍ଡେଇବା ପାଇଁ ଗୋଟେ ମିନିଟ୍ କି 2 ମିନିଟ୍ କାଫି ସେମାନଙ୍କ ପାଇଁ, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ତାଙ୍କର ଚୁଟିକୁ ଭଲ କି ନଟା ଫଟା ଛଡ଼େଇକି କୁଣ୍ଡେଇବା ପାଇଁ ନିଶ୍ଚିତ ଡେଲି 5-10 ମିନିଟ୍ ଟାଇମ୍ ଯାଉଥିବ। ମୋର ତ ନିହାତି ଯାଏ 5-10 ମିନିଟ୍ ଟାଇମ୍, କାହିଁକିନା ଏତେ ବଡ଼ ଲମ୍ବା ଚୁଟିକୁ କୁଣ୍ଡେଇବା ସାଙ୍ଗେ ସାଙ୍ଗେ ହେଇପାରେନି। ସେଥିପାଇଁ ପ୍ରତ୍ୟେକ ଦିନ ମୁଁ ଗାଧୋଇବା ପୂର୍ବରୁ ଭଲ କି ମୁଣ୍ଡଟାକୁ କୁଣ୍ଡେଇ ଦିଏ। ତାପରେ କୁଆଡ଼େ ବାହାରକୁ ଗଲେ ହିଁ କେବଳ ମୁଣ୍ଡ କୁଣ୍ଡାଏ, ନହେଲେ ମୋର ଘରେ ଗୋଟେ ସେତିକି ସେ ଥରେ କୁଣ୍ଡେଇ ଦେଲେ ମୋର ଦିନସାରା ପାଇଁ ହେଇଯାଏ। ଯଦି ମୁଁ ଘରେ ରୁହେ, ବାହାରକୁ ନଗଲେ ମୁଁ ଆଉ ମୁଣ୍ଡ କୁଣ୍ଡାଏନି। ଗାଧୋଇ ସାରିକି ଚାଙ୍ଗୁଡ଼ି ନେଇକି ମୁଁ ପଳେଇ ଆସିଥିଲି ଛାତ ଉପରକୁ ଫୁଲ ତୋଳିବା ପାଇଁ ଆଉ କିଛି ହାରଭେଷ୍ଟ କରିବା ପାଇଁ। ମୋର ଶାଗ ଦେଖିପାରୁଥିବେ, ମୁଁ ଏଠି ଲଗେଇଥିଲି ଖୋସଳା ଶାଗ।
ଦେଖିଲି ଯେ ଶାଗ ଗୁଡ଼ା ଟିକେ ଟିକେ ପତ୍ର ପୋକ ଖାଇଲାଣି, କଣା କଣା ହେଇଗଲାଣି, ତ ଭଲ କି ଗ୍ର ହେଉନି। ସେଥିପାଇଁ ଭାବିଲି ଯେତିକି ହେଇଛି ସେତିକିକୁ ନେଇକି ଆଜି ରୋଷେଇ କରିଦେବି। ବେଶୀ ଅପେକ୍ଷା କଲେ ଆଉ ଏ ପୋକମାନେ ରଖିବେନି। ତ ମୁଁ କିଛି ବିଷ ଫିଷ ସ୍ପ୍ରେ କରୁନଥିଲି, ଯେହେତୁ ଶାଗଟା ଡାଇରେକ୍ଟ ଏମିତି ଖିଆଯିବ ସେଥିପାଇଁ କରୁନଥିଲି। ଆଉ ଏ ପୋକ ସୁଯୋଗ ପାଇଗଲେ ଶାଗକୁ ଖାଇବା ପାଇଁ, ତ ପ୍ରାୟ ସବୁ ପତ୍ର କଣା କରିସାରିଲେଣି। ସେଥିପାଇଁ ମୁଁ ଡିସାଇଡ଼୍ କଲି କି ସବୁ ଶାଗ ନେଇଯିବି କାଟିକି। ମୁଁ ମୂଳରୁ ଉପାଡ଼ୁ ନାହିଁ, ଏମିତି କାଟିକି ନେଉଛି। ଯଦି ଆଉ ଟିକେ ଗ୍ର କରିବ, ବାହାରିବ ତା ମୂଳରୁ, ଦେଖାଯାଉ କ'ଣ ହେଉଛି। ଦୁଇଟା ଫ୍ରୁଟ୍ ବାସ୍କେଟ୍ରେ ମୁଁ ମଞ୍ଜି ପକାଇଥିଲି, ଶାଗ ମଞ୍ଜି। ତ ଆମ ଫ୍ୟାମିଲି ପାଇଁ 3 ଜଣଙ୍କ ପାଇଁ ଗୋଟେ ଓଳିର ଶାଗ ତରକାରୀ ହେବା ପାଇଁ କାଫି ସେତିକି ଶାଗ। ତ ଶାଗ ଏତିକି ତୋଳିଥିଲି, ତା ସାଙ୍ଗରେ ମୁଁ 4ଟା ଚାଇନା କମଳା ବି ତୋଳିକି ନେଇଥିଲି ଜୁସ୍ କରିକି ଖାଇବା ପାଇଁ। ଆଉ ଫୁଲ ଏତିକି ମୋର ଗଛରୁ ବାହାରିଥିଲା ଠାକୁର ପୂଜା କରିବା ପାଇଁ। ପୂଜା କରିସାରିକି ମୁଁ ଆସିଥିଲି ଭିଡ଼ିଓ କରିବା ପାଇଁ। ଏଠି ଦେଖିପାରୁଥିବେ ଦୁଇଟା ମାଠିଆକୁ ମୁଁ ପେଣ୍ଟ କରୁଥିଲି। ଏ ଦୁଇଟା ମାଠିଆ ଆକ୍ଚୁଆଲି ଆମର ଘର ପ୍ରତିଷ୍ଠାରେ ଯେଉଁ ଦୁଆର ସାମ୍ନାରେ କଳସ ବସେ ସେଇ ପାଇଁ ଆସିଥିଲା ଆଉ ବସିଥିଲା ବି। ମୁଁ ତାକୁ ଫୋପାଡ଼ି ନଥିଲି, ରଖିଥିଲି ୟୁଜ୍ କରିବା ପାଇଁ ପେଣ୍ଟ କରିକି, କାହିଁକିନା ବହୁତ ସୁନ୍ଦର ହେଇଥିଲା କଳସ ଦୁଇଟା ଆଉ ବହୁତ ଷ୍ଟ୍ରଙ୍ଗ ବି ହେଇଥିଲା। ତ ମୁଁ ଆକୁ ଏମିତି ପେଣ୍ଟ କରୁଛି, ଗାର୍ଡ଼େନରେ ରଖିଦେଲେ ସୁନ୍ଦର ଲାଗିବ, କିଛି ଗଛ ଫଛ ଲଗେଇଦେଲେ ତା ଭିତରେ। ଆଉ ଏଇଟା ଦେଖିପାରୁଥିବେ ବାଉଁଶରେ ଏଇଠି ଏମିତି ଛୋଟ ଛୋଟ ଦୁଇଟା ମଞ୍ଚା ଟାଇପ୍ର ମୁଁ ବନେଇଛି, ଆଉ ତାକୁ ମୁଁ ଏମିତି ଗ୍ରୀନ୍ କଲର୍ କରିଦେଉଛି। କିଛି ଗୋଟେ କରିବାର ଅଛି। ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ୱାଲ୍ଟା ମୋର ଫାଙ୍କା ଥିଲା, ସେଇ ୱାଲ୍ ପାଇଁ ହିଁ ମୁଁ କିଛି ଭାବିଛି ନୂଆ ଡିଜାଇନ୍ କରିବା ପାଇଁ। ତ କ'ଣ କରୁଛି ମୁଁ ଦେଖନ୍ତୁ। ପ୍ରଥମେ ତ ତାକୁ ମଞ୍ଚା ବନେଇକି ତାକୁ କଲର୍ କରିନେଇଛି। ସତ କହିବି ତ ଘର ରେଗୁଲାର କାମ ଯେଉଁଗୁଡ଼ା ଆମେ କରୁଛୁ ସେସବୁ କାମ ଅପେକ୍ଷା ମୋତେ ଏମିତି ନୂଆ ନୂଆ କିଛି କରିବା ପାଇଁ ବହୁତ ଭଲ ଲାଗେ। ନୂଆ ନୂଆ ଆଇଡ଼ିଆ ବାହାର କରିକି ଘରେ କିଛି ସଜେଇବା ପାଇଁ ବା କିଛି ତିଆରି କରିବା ପାଇଁ। ତ ଏଇଟା ଗୋଟେ ମୋର ନିଶା କହିଲେ ଚଳେ। ମୁଁ ବସିପାରେନି, କିଛି ବି ଫାଙ୍କା ସମୟ ପାଇଲେ ମୋତେ ଇଚ୍ଛା ହୁଏ କିଛି ଗୋଟେ ନୂଆ ତିଆରି କରିବି। ତ ଫାଇନାଲି ଆପଣମାନେ ଦେଖିଦିଅନ୍ତୁ ମୁଁ କ'ଣ ବନେଇଛି। ଏଇଠି ଦେଖିପାରୁଥିବେ ୱାଲ୍ରେ ମୁଁ ଏମିତି ଗୋଟେ ଘର ଷ୍ଟାଇଲ୍ର ଡିଜାଇନ୍ କରିଛି। ଯେହେତୁ ବେଶୀ ଜାଗା ନାହିଁ, ମୁଁ ଖାଲି ୱାଲ୍ରେ ପେଣ୍ଟ କରିଦେଇଛି, ଆଉ ଉପରେ ଏମିତି ଗୋଟେ ଛପର ଷ୍ଟାଇଲ୍ର ମୁଁ ଡିଜାଇନ୍ ଖାଲି କରିଛି କାନ୍ଥରୁ ଏଙ୍ଗେଲ୍ ଲଗେଇକିନା, ଯେମିତି ଲାଗିବ ଯେ ଗୋଟେ ଘରଟା ସେଇଟା। ଆଉ ତା ପାଖରେ ମୋର ରୋଷେଇ କରିବାର ପ୍ଲାନ୍ ମୁଁ ରଖିଛି। ଫାଙ୍କା ଛାତରେ ରୋଷେଇ କରିବା ପାଇଁ ଭଲ ଲାଗିବ, ସେଥିପାଇଁ ଏଠି ମାଟି ଚୁଲି ଗୋଟେ ଆଣିଛି ଆଉ ମାଟିର ହାଣ୍ଡି ବି ଆଣିଛି। ଏଇଟା ବନେଇବା ପାଇଁ ମିଶ୍ର ବାବୁ ବି ମୋତେ ବହୁତ ହେଲ୍ପ କରିଛନ୍ତି। ସେ ମଞ୍ଚା ବନେଇ ଦେଇଥିଲେ, ମୁଁ ଖାଲି ଆଇଡ଼ିଆ ଦେଇଥିଲି ଆଉ ଏଙ୍ଗେଲ୍ ବି ଲଗେଇ ଦେଇଥିଲେ ସ୍କ୍ରୁରେ ଟାଇଟ୍ କରିକିନା। ତାହେଲେ କେମିତି ଲାଗିଲା ମୋର ଏଇ ଆଇଡ଼ିଆଟା ଆପଣମାନେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।